ଯେଉଁ ପାଣି ଫୁଟୁଛି, ୟା ପଛରେ କ'ଣ ରହସ୍ୟ ରହିଛି, କ'ଣ ଇତିହାସ ରହିଛି?
ଆପଣମାନେ ଇତିହାସ କିଛି ଶୁଣିବେ। ମୋ ନାଁ ହେଉଛି ବ୍ରହ୍ମଚାରୀ ମହାପାତ୍ର। ଗ୍ରାମର ନାମ ହେଉଛି ଅଟ୍ରି। ଇଏ ହଟକେଶ୍ୱର ମହାପ୍ରଭୁ ଯେଉଁ ବିରାଜମାନ କରିଛନ୍ତି, ଇଏ ସତ୍ୟ ଯୁଗରେ ଆଉ କିଛି ନା କିଛି ତାଙ୍କ ସେଇ ବ୍ରହ୍ମହତ୍ୟା ଗୋହତ୍ୟା ଲାଗିଥିବାରୁ 11 ମନ ତପସ୍ୟା କରିଥିଲେ। ଏବେ 11 ମନ ତପସ୍ୟା କଲେ, ସ୍ୱର୍ଗରେ ଦେବତାମାନଙ୍କୁ ବହୁତ ବ୍ରହ୍ମାଙ୍କ ବରଦାନରେ ତାରକାସୁର ତାଙ୍କ ଘର ଦ୍ୱାର ଭାଙ୍ଗିକିରି ବହୁତ ନିଛତ୍ର କଲା। ସେ କାହାରି ହାତରେ ମଲାନି। ଯେବେ କାହାରି ହାତରେ ନ ମଲା, 33 କୋଟି ଦେବତା ବୈଠକ କରି କାମଦେବକୁ ଭେଜା କରିକି ମର୍ତ୍ତ୍ୟକୁ ପଠାଇଲେ। ତୁମେ ଯାଅ, ମହାଦେବଙ୍କ ତପସ୍ୟା ଭଗ୍ନ କଲେ କାର୍ତ୍ତିକେଶ୍ୱର ଜନ୍ମ ହେଲେ ତାଙ୍କ ହାତରେ ତାରକାସୁର ବଧ ହେବ। ତେବେ ଏଇଠି କାର୍ତ୍ତିକ ଇଏ କାମଦେବ ଛପିକିରି, ମହାଦେବ ତ ଯୋଡ଼ିଏ ନେତ୍ର ଖୋଲିକିରି ତପସ୍ୟାରେ ବସିଛନ୍ତି, ଇଏ ସର ଯାଇକି ବାଜିଛି, ରାଗିକି ଅଗ୍ନିନେତ୍ର ଖୋଲିଦେଲେ। ଯେବେ ଅଗ୍ନିନେତ୍ର ଖୋଲିଦେଲେ, ଦେଖିଲା ଆସିକି କାମଦେବ ତ ଏଇ କର୍ମ କଲୁ ମୋ ସହିତ, ମାଇଲେ ତ୍ରିଶୂଳ ସେଠୁ ଆଉ କ'ଣ ତ୍ରିଶୂଳ ଘାତରେ ଏଠି କାମଦେବ ଭସ୍ମ ହୋଇଛନ୍ତି। ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତିକି ଏବଂ ଇଏ ମକର ମେଳା ମକର ସଂକ୍ରାନ୍ତିକି ଲାଖ ଲାଖ ଲୋକ ଏଠି ହୁଅନ୍ତି। ବନ୍ଧ୍ୟା ସ୍ତ୍ରୀମାନେ ଏଠୁ ଗୁଆଟି ଖୋଜିକି ଖାଇଲେ କାହା ଭାଗ୍ୟରେ ପୁଅ, କାହା ଭାଗ୍ୟରେ ଝିଅ।
ନାରୀମାନେ ଯେଉଁ ଆସନ୍ତି ଏଇଠି, କ'ଣ ଗୁଆ ଖୋଜିକି ଯେଉଁ ଖାଇଲେ କ'ଣ ପୁଅ ଝିଅ ହୁଏ?
ହଁ, ପୁଅ ଝିଅ, କାହା ଭାଗ୍ୟରେ ପୁଅ, କାହା ଭାଗ୍ୟରେ ଝିଅ। ତାପରେ ଏଠି ବୁଡ଼ ପକାନ୍ତି। ଇଏ ଦିନକୁ ବାହାରୁଛନ୍ତି 6000 ଲିଟର ଜଳ। ତଳେ ଯେଉଁ ଚାରିକୁଣ୍ଡ ଅଛି, ଏ ଚାରିକୁଣ୍ଡରେ ସ୍ନାନ କରି ହଟକେଶ୍ୱର ଦର୍ଶନ କରି ମନ ଖୁସି କରିକି ବିଦାୟ ନିଅନ୍ତି।
ଏ ଯେଉଁ ପାଣି ଫୁଟିବା ପଛରେ କ'ଣ ରହସ୍ୟ ରହିଛି?
ତ ଇଏ ଗଙ୍ଗା ଅଗ୍ନିଜାତ ଏଇ ଯେଉଁ ତ୍ରିଶୂଳରେ କାମଦେବ ଏଠି ଭସ୍ମ ହେଲେ, ତ୍ରିଶୂଳ ଘାତରେ ଜଳ ଉଷ୍ମ ହେଇକିରି ସେଇ କାଳରୁ ବହି ଚାଲିଛି। ଦିନକୁ ବାହାରୁଛନ୍ତି 6000 ଲିଟର।
କେତେ ବର୍ଷର ଇତିହାସ ହବ?
ଇଏ ସତ୍ୟ ଯୁଗର।
ସତ୍ୟ ଯୁଗର।
ହଁ, ଇଏ ଆଜିକାଲିର ନୁହଁ, ସତ୍ୟ ଯୁଗର ଠାକୁର ଏବଂ ଇଏ ସତ୍ୟ ଯୁଗର। ଇଏ ଚାରିପଟ ଜମି ଥାଏ ଏବଂ ଏଗୁଡ଼ା ସରକାର ନେଇକରି କିଛିଟା କାମ କରିଛନ୍ତି, କିନ୍ତୁ ଏକୁ କାମ କରିପାରିନାହାନ୍ତି। ଇଏ ଯୁଗ ଯୁଗ ପାଇଁ।
ଆପଣ ଯୋଉ କହିଲେ ଯେ ବନ୍ଧ୍ୟା ନାରୀ ଯୋଉ ଆସନ୍ତି, ଯୋଉମାନେ ଯାହାଙ୍କର ପିଲା ଛୁଆ ହଉନାହାନ୍ତି, ସେ ଏଠି କ'ଣ ଆସିକି କ'ଣ ଗୁଆ ଖୋଜିବେ?
ହଉନାହାନ୍ତି, ହଁ, ଏଠି ଗୁଆ, ନଡ଼ିଆ, ଗାମୁଛା ଏଠି ସବୁ ସମର୍ପଣ ହେବ ମନ୍ଦିର ଠେଇ। ତାପରେ ସେଇ ମାସନ୍ତ ଦିନ ରାତି ରାତି ଏଠିକି ସବୁ ହାତ ଯୋଡ଼ିକିରି ଆଉ ସେଠି ପାଦୁକ ସ୍ନାନ କରିକି ଏଠିକି ଆସିବେ। ଏଠି ସଂକଳ୍ପ ହେବ, ଗୁଆ, ନଡ଼ିଆ, କଦଳୀ ଧରିବେ, ଚାଉଳ ଧରିବେ, ସେ କୁଣ୍ଡରେ ପକେଇବେ। ପକେଇକି ଆଖି ବୁଜିକି ଫୋର୍ସ ମାନେ, ଗାର୍ଡ଼ ମାନେ ଜଗିକି ରହିଥିବେ, କଣ୍ଟ୍ରୋଲ କରିକି ଛାଡ଼ିବେ। ସେମାନେ ଗୁଆ ଖୋଜି ଗୁଆ ସେବନ କରି ଏଠି ବୁଡ଼ ଦେଇ ପୁଣି ହଟକେଶ୍ୱର ଦର୍ଶନ କରିକି ତାଙ୍କ
ମାନେ ଏଇଟା ପୂର୍ବ ଅମଳରୁ ବିଶ୍ୱାସ ରହିଛି?
ପୂର୍ବ ଅମଳରୁ ବିଶ୍ୱାସ କ'ଣ, ଛୁଆ ପିଲା ତ ପାଇକି ଶହ ଶହ ଆସୁଛନ୍ତି।
ମାନେ ଏଇଟା ସତ୍ୟ ଘଟଣା?
ସତ୍ୟ ହିଁ ସତ୍ୟ, ସତ୍ୟ। ଏ ଜଳରେ ବି ଚର୍ମ ରୋଗ ନିବାରଣ।
ତା ପଛର ଇତିହାସ କ'ଣ ରହିଛି?
ଚର୍ମ ରୋଗ ନିବାରଣ, ଏ ଜଳ ଖାଇଲେ ପେଟର ଗ୍ୟାସ୍, ସୋରାସିସ୍ ବେମାର ରୋଗର ମାସ ମାସ ଧରିକି ଯେଉଁମାନେ ଡକ୍ଟରଖାନାରେ ଭଲ ହେଇ ନ ପାରୁଛନ୍ତି, ସେମାନେ ଆସିକି ଏଠି ଘର ଭଡ଼ା ନେଇକିରି 2 ଓଳି ଗାଧେଇ ଜଳ ଖାଇ ଆଉ ଭଲ ହେଇକି ଯାଉଛନ୍ତି। ଦେଶ ପାଇଁ ମଙ୍ଗଳ। ଏଠି ନେଇକରି ବହୁତ ବହୁତ ଲୋକ ଆସୁଛନ୍ତି। ଚର୍ମ ରୋଗ ନିବାରଣ ଜଳ ଇଏ।
ବାହାରୁ ବି ଏଠିକି ଲୋକ ଆସୁଛନ୍ତି?
ବହୁତ, ଆମେରିକା, ଲଣ୍ଡନ, ଚାଇନା ଲଗାତାର ଲୋକ ଆସି ଭୁବନେଶ୍ୱରରେ ଫ୍ଲାଇଟ୍ରେ ଓହ୍ଲେଇକିରି ଜିପ୍ କାର୍ ଧରିକି ଆସୁଛନ୍ତି। ରାୟପୁର, ବିଲାସପୁର, ଦୁର୍ଗ, ଛତିଶଗଡ଼, ଏମାନେ ବି ସବୁ ଭୋରୁ 10-15 ବସ୍ ଏଠିକି ପଡ଼ୁଛି। ଆପଣମାନେ ତ ଦେଖୁଛନ୍ତି ଗହଳି କେମିତି ହେଇଛି।